ଗେଷ୍ଟ ହାଉସ୍ ଭିତରୁ ବାହାରୁଛି ବିଡା ବିଡା ପ୍ରବଳ ଟଙ୍କା। ପୋଲିସ ହେଲାଣି ଟଙ୍କା ଗଣି ଗଣି ହାଲିଆ। ଅଞ୍ଚଳରେ ପଡ଼ିଛି ଚହଳ, ଗେଷ୍ଟ ହାଉସ୍ ସାରା ଟଙ୍କା ଆଉ ଟଙ୍କା। ଗେଷ୍ଟ ହାଉସ୍ ଭିତରେ ଖଞ୍ଜି ହୋଇ ରହିଛି ଖାଲି ବିଡା ବିଡା ଟଙ୍କା। ଟଙ୍କା ଗଣି ଗଣି ପୋଲିସ ହେଲାଣି ଝାଳନାଳ, ହେଲେ ସରୁନି ଟଙ୍କା। ଏହି ଘଟଣାକୁ ନେଇ ଏବେ ଅଞ୍ଚଳରେ ପଡ଼ିଛି ଚହଳ। ଲୋକେ ଆଶ୍ଚର୍ଯ୍ୟ, ଏତେ ଟଙ୍କା ଗେଷ୍ଟ ହାଉସ୍ ଭିତରକୁ କେଉଁଠୁ ଆସିଲା? ଗେଷ୍ଟ ହାଉସ୍ ରୁମ୍ କୋଠରୀ କେବଳ ବିଡ଼ା ବିଡ଼ା ଟଙ୍କାରେ ଭର୍ତ୍ତି। ମହାରାଷ୍ଟ୍ରର ଧୁଲେ ସହରରେ ଏକ ସରକାରୀ ବିଶ୍ରାମଗାରର ଏକ କୋଠରୀରୁ କୋଟି କୋଟି ଟଙ୍କା ଜବତ ହେବା ପରେ ହଇଚଇ ସୃଷ୍ଟି ହୋଇଥିଲା। ଗୁଲମୋହର ଗେଷ୍ଟ ହାଉସ୍ର 102 ରୁମ୍ ନମ୍ବରରେ ଲୁଚାଇ ରଖାଯାଇଥିବା ଏହି ବିପୁଳ ପରିମାଣ ଟଙ୍କାର ଖୁଲାସା କେବଳ ସହର ନୁହେଁ, ବରଂ ପ୍ରଶାସନରେ ମଧ୍ୟ ହଇଚଇ ସୃଷ୍ଟି କରିଛି। ପ୍ରକୃତରେ ଧୁଲେ ଏବଂ ନନ୍ଦୁରବାର ଜିଲ୍ଲାରେ ଚାଲିଥିବା ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିବା ପାଇଁ 22 ଜଣ ବିଧାୟକଙ୍କ ଏକ ପ୍ରତିନିଧି ଦଳ ଧୁଲେରେ ଉପସ୍ଥିତ ଥିଲେ। ଏହି ସମୟରେ ଜାଲନା ବିଧାନସଭା ନିର୍ବାଚନ ମଣ୍ଡଳୀ ବିଧାୟକ ଅର୍ଜୁନ ଖୋଟକଙ୍କ ବ୍ୟକ୍ତିଗତ ସହାୟକ କିଶୋର ପାଟିଲ ମେ 15 ତାରିଖରୁ ଗୁଲମୋହର ଗେଷ୍ଟ ହାଉସ୍ରେ ରୁମ୍ ନମ୍ବର 102 ବୁକ୍ କରିଥିଲେ। ପୂର୍ବତନ ବିଧାୟକ ଅନିଲ ଗୋଟେ ସୂଚନା ପାଇଥିଲେ ଯେ ଏହି କୋଠରୀରେ ବହୁ ପରିମାଣର ଟଙ୍କା ଲୁଚାଇ ରଖାଯାଇଛି। ଏହାପରେ ସେ କୋଠରୀ ବାହାରେ ପ୍ରତିବାଦ କରିବା ଆରମ୍ଭ କଲେ। କୋଠରୀ ବାହାରେ ପ୍ରତିବାଦ କରିବା ସମୟରେ ଅଭିଯୋଗ ହୋଇଥିଲା ଯେ କୋଠରୀ ନମ୍ବର 102ରେ କୋଟି କୋଟି ଟଙ୍କା ଲୁଚାଇ ରଖାଯାଇଛି। ଗୋଟେ ପ୍ରଶାସନିକ ଅଧିକାରୀଙ୍କୁ ଘଟଣାସ୍ଥଳକୁ ଡାକିଥିଲେ, କିନ୍ତୁ 2-3 ଘଣ୍ଟା ପରେ ମଧ୍ୟ କୌଣସି ଅଧିକାରୀ ପହଞ୍ଚି ନଥିଲେ। ଏହାପରେ କୋଠରୀରେ ପ୍ରକୃତରେ ଟଙ୍କା ଥିବା ସନ୍ଦେହ ଆହୁରି ଘନୀଭୂତ ହୋଇଥିଲା। ଉନ୍ନୟନମୂଳକ କାର୍ଯ୍ୟରେ ବଡ଼ ଧରଣର ଅନିୟମିତତା ହୋଇଛି ଏବଂ ସରକାରୀ କାର୍ଯ୍ୟାଳୟରୁ କୋଟି କୋଟି ଟଙ୍କା ଏହି ସରକାରୀ ବିଶ୍ରାମଗାରକୁ ପଠାଯାଇଛି ବୋଲି ଅନିଲ ଅଭିଯୋଗ କରିଥିଲେ। ଯେତେବେଳେ ଅନିଲ ଗୋଟେ ଏବଂ ଶିବସେନା କର୍ମୀମାନେ ଧାରଣାରେ ବସି ପ୍ରତିବାଦ ଆରମ୍ଭ କଲେ, ଶେଷରେ ପୋଲିସ ଏବଂ ରାଜସ୍ୱ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ 102 ନମ୍ବର ରୁମ୍ର ତାଲା ଭଙ୍ଗାଯାଇଥିଲା। କୋଠରୀର ତାଲା ଭାଙ୍ଗିବା ମାତ୍ରେ ପୋଲିସ ଓ ପ୍ରଶାସନ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କୋଠରୀରୁ ବିପୁଳ ପରିମାଣର ଟଙ୍କା ଉଦ୍ଧାର କରାଯାଇଥିଲା। ରାତି 11ଟାରୁ ରାତି 2ଟା ପର୍ଯ୍ୟନ୍ତ ପୋଲିସକୁ ମେସିନ୍ ସାହାଯ୍ୟରେ ନୋଟ୍ ଗଣିବାକୁ ପଡ଼ିଲା। ଯଦିଓ ପୋଲିସ ଏପର୍ଯ୍ୟନ୍ତ କେତେ ଟଙ୍କା ଜବତ କରାଯାଇଛି, ସେହି ସଂଖ୍ୟା ପ୍ରକାଶ କରିନାହିଁ। ପୂର୍ବତନ ବିଧାୟକ ଅନିଲ ଗୋଟେ ଦାବି କରିଛନ୍ତି ଯେ ଏହି ପରିମାଣ 5 କୋଟି ଟଙ୍କାରୁ ଅଧିକ ହୋଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।